ହ୍ୟାଲୋ ଭାଇ ଗାଇସ୍,
ଲାଇଟ୍ ବନ୍ଦ କରିକି।
ନମସ୍କାର, ସମସ୍ତେ ଭଲରେ ଥାନ୍ତୁ। ତ ଆମେ ଚାଲିଲୁ ଆଜି ଦଶହରା ବୁଲିବା ପାଇଁ। ତ ଗେଣ୍ଡା ଦା, କାଳିଆ ଦା ସବୁ ବାହାରିଗଲୁ। ଟିକେ ଅନେଇ ଦେଲ, ଆମ ଲୁକ୍ ଟିକେ ଦେଇଦିଅ। ତ ସମସ୍ତେ ବାହାରିଲୁ। ତ ସନ୍ତ ଭାଇ ଆମେ ଯିବେ ନାହିଁ ଆମ ସାଙ୍ଗରେ ଆଜି, ଆଉ ପିଣ୍ଟୁ ଭାଇ ବି ଯିବେ ନାହିଁ, କାରଣ ତାଙ୍କ ଘରେ କାମ ଅଛି। ତ ରାତିରେ କ'ଣ ହଳ ଫଳ କରିବେ, ସେଥିପାଇଁ ଯିବେ ନାହିଁ। ଆମେ ବାହାରିଲୁ, ରାସ୍ତା ଭିଡ଼ିଓ ଚାଲିବ। ଆଉ ଆମେ ବାହାରି ଗଲୁଣି, କହିଦେଲା ପରେ ଆମେ ବର୍ତ୍ତମାନ ବାହାରି ଗଲୁଣି। ଦେଖ, ଆଜି ନୂଆ ମାଇକ୍ ଆଇଛି ମୋର, ସେଥିପାଇଁ ପ୍ରଥମେ ନୂଆ ମାଇକ୍ରେ ହେଲା। ସେଠି ଗୋଟେ ଲାଗିଛି, ମୋ ଏଇଠି ଲାଗିଛି, ଖୋଲା ଟିକେ ଅଛି, ଲାଗିଛି ଗୋଟେ ନୂଆ ମାଇକ୍। ଆମେ ସମସ୍ତେ ଯାଉଛୁ ଆଜି ଟିକେ ବୁଲା ହେବା, କାରଣ ରାତି 10ଟା ପରେ ଫାଙ୍କା ରୁହେ ବଜାର। ଦଶହରା ବେଳ ମାନେ ବଜାରଟା ପୁରା ଫାଙ୍କା ରୁହେ, ସେଥିପାଇଁ ଆମେ ଯାଉଛୁ ଆଜି। ଆଉ ଇଏ ଆମର ଟୋକା, ଗୁଲୁ ଟୋକା। ଆଉ ତାର ଭାରି ଇଚ୍ଛା ଭାଇ ବୁଲିବା, ବ୍ଲଗ୍ ଟିକେ କରିବା। ତ ଭାଇ ଟିକେ ଅନ୍ଧାର ହେଇଗଲାଣି, ତ ଆଗକୁ ଗଲେ କରିବା। ଆମେ ଆସି ପହଞ୍ଚି ଗଲୁଣି ବ୍ରିଜ୍ ପାଖରେ। ତ ବ୍ରିଜ୍ ଉପରେ ଯାଉଛୁ ସବୁ। ଟିକେ ବ୍ଲଗ୍ସ କରିଦେବା। ଏଇ ଲାଇଟ୍ଟା ବି ବଢ଼ିଆ କାମ ଦଉଛି, ବେଶ ବି ଲାଇଟ୍ ଦେଖାଉଛି ଲାଇଟ୍ଟା। ତ ଚାଲୁ ଦେଖିବା କ'ଣ ଟିକେ ଖାଇବା, କାରଣ ଭୋକ ଲାଗିଲାଣି। କିଛି ଖାଇସାରିଲା ପରେ ପୁଣି ବାହାରିଯିବୁ। ଫାଇନାଲ୍ ଆମେ ଆସି ପହଞ୍ଚିଗଲୁ ଖାନନଗରରେ। ଯୋଉଠୁ ଷ୍ଟାର୍ଟିଂ କରିବା ହୋଟେଲ ତଡ଼କାରେ କ'ଣ ଟିକେ ମଗେଇ ଖାଇଦେବା, କାରଣ ମୋର ତ ଆଜି ସାଧା ଖାଇବାର ଅଛି, ନନଭେଜ୍ କିଛି ଖାଇବାର ନାହିଁ। ତ ଏଇଟା ହେଉଛି ଖାନନଗର ଗେଟ୍। ଯେହେତୁ ଆମେ ଖାନନଗର ଗେଟ୍ ପାଖରେ ପହଞ୍ଚିଗଲୁ ବର୍ତ୍ତମାନ। ବଢ଼ିଆ ଗେଟ୍ ହେଇଛି, ଆପଣ ଦେଖିପାରିବେ। ତ ଲାଇଟ୍ ବି ବଢ଼ିଆ ସଜିଯାଇଛି ଏପଟେ। କାରଣ ମୁଁ ଆଗରୁ ଯେଉଁ ବ୍ଲଗ୍ସଟା କରିଥିଲି ସେଇଟା ଜଷ୍ଟ ଡେରେ ଥିଲା, ଏଇଟା କିଛି ନାଇଟ୍ରେ ନଥିଲା।
ଲିଚୁ ଫିଚୁ ଜଳୁଛି।
ଏଇଟା ହିଁ ହେଉଛି ନାଇଟ୍ରେ।
ଲିଚୁଟା ପୁରା ଜବରଦସ୍ତ ଲାଗୁଛି।
ଆଗରେ ଗେଟ୍ଟା ପଡ଼ିବ, ପୁରା ମସ୍ତ ହେଇଛି ଗେଟ୍ଟା ଆଗରେ। ତ ଦେଖନ୍ତୁ, ଏଇଟା ଖାନନଗର ଗେଟ୍ ଯେଉଁ ସାମ୍ନାରେ ଦେଖାଯାଉଛି। ଭିଡ଼ ବର୍ତ୍ତମାନ, ଭିଡ଼ ଜାଗାରେ ଆସ୍ତେ ଚଲା ବାବା, ଠିଆ ହେଇଯିବ। ଭିଡ଼ ଜାଗା ଆସ୍ତେ ଚଲା, ସେମିତି ବ୍ରେକ୍ ମାରିବୁନି। ଟିକେ ବି ମାହୋଲ ମାନେ ଗରମ ଅଛି, ମାନେ ଟିକେ ଭିଡ଼ ଅଛି, କାରଣ ଆଉ କିଛି ସମୟ ଗଲେ ମାହୋଲ ଏତେ ଭିଡ଼ ରହିବନି।
କାର ବାଲାଟା ଭିଡ଼ କରିଦଉଛି।
ଆଁ?
କାର ବାଲାଟା।
କ'ଣ କରିବୁ?
କାର ବାଲାଟା ଭିଡ଼ କରିଦଉଛି।
କାର ବାଲା କ'ଣ, ଏଇ ବା ମେଲୋଡ଼ିଟା ହେଉଛି ଆଗରେ, ମେଲୋଡ଼ି ଟାଇମ୍ଟା ଭିଡ଼ ହବନି। ତ ଏଇଟା ହେଉଛି ଗେଟ୍।
ଏଠି ଟିକେ ବୁଲାଅ, ଏଠି ଟିକେ ବୁଲାଅ।
ଗୋଟେ ଲୋକଟା କିଏ ଗୀତ ଗାଉଛି। ତ ଦେଖନ୍ତୁ ଆଗରେ କେତେ ଭିଡ଼ ଅଛି। ତ ଏଇଟା ହେଉଛି ମେଢ଼, ମାନେ ମାଆଙ୍କ ମନ୍ଦିରଟା, ଦୁର୍ଗା ମାଆଙ୍କ ମେଢ଼ ଏଇଟା। ଆଉ ଟିକେ ଖାଲି ଗାଡ଼ି କ୍ରସ୍ କରୁଛି, ମୁଁ ଦେଖେଇଦେବି। ଏଇଟା ମେଲୋଡ଼ି ହେଉଛି, ସେଥିପାଇଁ ଏଠି ବହୁତ ଜାମ୍। ଓଡ଼ିଆ ଯୋଦ୍ଧା ଗୀତରେ ମେଲୋଡ଼ି ହେଉଛି, ବହୁତ ଦେଖୁଛନ୍ତି ମେଲୋଡ଼ି ଏଠି।
କଣ କଲ ତମେ?
ବେଶୀ ଏଠି ଭିଡ଼ ହୁଏ, ପ୍ରବଳ ଭିଡ଼,
ନିଆଁ ଲଗେଇଦେଲ, ଯାହା କୁହ। ମୋ ଏତେ ସୁନ୍ଦର ଅଡିଏନ୍ସ ମାନେ ଗୋଟେ ଜୋରଦାର ତାଳି ହେଇଯାଉ, କମନ୍।
ପ୍ରବଳ ଭିଡ଼ ଏପଟେ ମେଲୋଡ଼ିରେ।
ଆଉ ଟିକେ ନାଚିବା, ଆଉ ଟିକେ ନାଚିବା, ନାଚିବା।
ତ ଏଇଟା ଲାଇଟ୍ ସବୁ ଲାଗିଛି, ରଙ୍ଗ ବେରଙ୍ଗ ଲାଇଟ୍, ମସ୍ତ ଲାଗୁଛି। ମାନେ ଏଇଟା ଆମେ ଭୁଲ ହେଲା କ'ଣ, ଆମେ ଯଦି ସେଠି ସାମ୍ନା ପଟେ ପଶି ଯାଇଥାନ୍ତୁ ହୋଟେଲ ତଡ଼କାକୁ ଆମ ସୁବିଧା ରାସ୍ତାଟା ହେଇଥାନ୍ତା। ଆମେ ବୁଲେଇକି ଆସୁ, ସେଥିପାଇଁ ଏଇଟା ରିଭର୍ସ ଏଇଟା ଭିଡ଼ିଓଟା। ଫାଇନାଲ୍ ଆମେ ଆସି ପହଞ୍ଚିଗଲୁ ହୋଟେଲ ତଡ଼କାରେ। ସେଠି ଦେଖିବା କ'ଣ ଜିନିଷ ଅର୍ଡ଼ର ଫର୍ଡ଼ର ଦେବା। କାଳିଆ ବାବୁ ରେଡ଼ି? ହୋଟେଲରେ ପହଞ୍ଚିଗଲୁ, ହୋଟେଲ ତଡ଼କାରେ। ସେଠି କ'ଣ ଟିକେ ଖାଇଦେବା। ସେ ଖାଇଦେଲା ପରେ ଆମେ ପୁଣି ବାହାରିଯିବୁ ବୁଲିବା ପାଇଁ, ପୁଣି ବୁଲିବା ପାଇଁ ବାହାରିଯିବୁ।
ଖାଇସାରିଲା ପରେ ବାହାରିବୁ।
ହୋଟେଲ ତଡ଼କା ଭିତରେ ଆମେ ବସୁଛୁ, ପ୍ରବଳ ଭିଡ଼, ଭିଡ଼ ବହୁତ ଏଠି ଅଛି। ଯାହାକି କିଛି ସମୟ ୱେଟ୍ କଲା ପରେ ଆମକୁ ସିଟ୍ ମିଳିଲା। ତ କାଳିଆ ଦା ଟୋଟାଲ୍ ଏମିତି ଖାଇକି ପୁରା ମୁହଁ ଫୁହଁ ଧୁଆ ଧୋଇ କରି ରୁମାଲ ମାରିଦେ। ଆରେ ଯେତେ ରୁମାଲ ଧୋଇ ପଡ଼, ଧୂଳି ଫୁଳି ଲାଗିଥିବ, ଧୋଇ ପଡ଼। ପହଞ୍ଚି ଗଲୁ ଭଲେ ଭଲେ ହୋଟେଲ ତଡ଼କାରେ, କିନ୍ତୁ ଏଠି ଟିକେ ଅର୍ଡ଼ର ଆମେ ଦେଇଦେଲୁ, କିନ୍ତୁ ଟିକେ ଲେଟ୍ କରୁଛନ୍ତି। ତଥାପି ଫାଇନାଲି ଆସିଗଲା ଅର୍ଡ଼ରଟା। ଫାଇନାଲ୍ ଆମ ପାଖରେ ଆସି ପହଞ୍ଚିଗଲା। ଆମେ ଅର୍ଡ଼ର କରିଥିଲୁ ପନିର, କାରଣ ଆମେ ଦୁଇ ଜଣ ଖାଇବାର ଅଛି ସାଧା ଉପରେ। ତ ଚିକେନ୍ ନାହିଁ, ଏଇଟା ହେଉଛି ମଟନ୍। ତାଙ୍କର ମଟନ୍, ତା ସାଙ୍ଗରେ ଅଛି ନାନ୍। ନାନ୍ ପଳେଇ ଆସିଲା ଆମ ସମସ୍ତ ଭାଇ ପୁରା ବଢ଼ିଆରେ ସର୍ଭ କରିଦେଲେ naan. Thank you, thank you, thank you. Butter naan କରିଦେଲେ, ଇଏ ପୁରା ପ୍ଲେନ୍ ନାନ୍ କରିଦେଲେ ଭଲ ହେଇଥାନ୍ତା। ଭାଇ ତ ପୁରା ଖାଇଗଲା, ଆଉ ମାନେ ରେଷ୍ଟ ଆଉ ନାହିଁ, ଭୋକ ଲାଗିଲାଣି। ଆଉ ଚାଲୁ ଚାଲୁ। ତ କାଳିଆ ଯାହା ଖାଇପାରୁନାହାନ୍ତି, ନାନ୍ ଗୁଡ଼ାକ ଫୁଙ୍କୁଛନ୍ତି। ସେ କହୁଛନ୍ତି ମୁଁ ତତୁ ତ ତତଲା ଖାଇବି କ'ଣ, ସେଥିପାଇଁ ନାନ୍ ଗୁଡ଼ା ଫୁଙ୍କୁଛନ୍ତି, ଆରମ୍ଭ କରିନାହାନ୍ତି। ଆମେ ସବୁ ଖାଇଲୁଣି, ସେ ଆରମ୍ଭ କରିନାହାନ୍ତି, ପୁରା ଫୁଙ୍କି ଫୁଙ୍କି ଖାଉଛନ୍ତି ସବୁ।
କହିଛି ଢାଳିଯିବ, ପାଣିଟା ତଳୁ ଗଡୁଛି, ପାଣିଟା ଗଡୁଛି ବା ତଳୁ।
କାଳିଆ ତ ବହୁତ ଗରମ ହେଇଯାଇଛି, ଖାଇପାରୁନାହାନ୍ତି। ତାପରେ ପଛରେ ମଗେଇଲା ଗୋଟେ ରାଇତା। ତ ଫାଇନାଲ୍ ଆମ ଖିଆପିଆ ସରିଲା, ଆମେ ବାହାରିଲୁ ଆଉ ଟିକେ ବୁଲିବା ପାଇଁ, ଯୁଆଡ଼େ ଯିବା ଅଲଗା ଟିକେ ବୁଲିବା ପାଇଁ ଯିବା। କାଳିଆଦା, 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 ଟିକେ ଟିକେ ଖାଲି ମୁଁ ଟିକେ ଦେଖେଇ ଦିଅ ତମେ। ଲାଇଟ୍ ବି ଏତେ କଷ୍ଟ କରି ଲାଇଟ୍ ଚାର୍ଜ କରାହେଇଛି ନା।
ମୁଁ ଦେଖିବି, ମୁଁ ଦେଖିବି।
ହଁ, ତୁ ଦେଖା, ତ କିଏ ମନା କଲା?
କାଲା ଖାଏଗା କାଟ ଖାଏଗା।
କାର୍ଡ ଖାଏଗା, କାଲା ଖାଏଗା, କାର୍ଡ ଖାଏଗା। ତ ଆମେ ଫାଇନାଲ୍ ଚାଲିଲୁ। ଗେଣ୍ଡା ତ ଅଛି, ମୋବାଇଲ ଦେଖୁଛନ୍ତି।
ରାଧେ ରାଧେ।
ଏଇଟା ଲାଇଟ୍ଟା ଭଲ। ତ ଆମେ ବାହାରି ପଡ଼ିଲୁ, ଆଉ କିଛି ନାହିଁ, ମାନେ କିଛି ଗୁଟକା ଫୁଟକା ନେଇକି ବାହାରି ପଡ଼ିଲୁ, ଆଉ ଲେଟ୍ କଲୁ ନା। ଲେଟ୍ କଲେ ଜଲ୍ଦି ଲେଟ୍ ହେଇଯିବ, ଘରେ ଆମର ଯେମିତି ହେଲେ ପହଞ୍ଚିବାର ଅଛି। ତ କିଛି ଲେଟ୍ ଫେଟ୍ କିଛି ନାହିଁ, ଜଲ୍ଦି ବାହାରିଯିବା। ତ ବାହାରି ପଡ଼ିଲୁ, ବର୍ତ୍ତମାନ ଯିବୁ ରାଣିହାଟ, ରାଣିହାଟ ଏପଟ ସାଇଡ଼୍ ବୁଲି ପଡ଼ି ଲାଷ୍ଟକୁ ଚୌକି ବଜାର ବୁଲି ଏଣ୍ଡ। ତ ଆମେ ଆସି ପହଞ୍ଚିଗଲୁ ନ୍ୟୁ ବସ୍ ଷ୍ଟାଣ୍ଡ, ମାନେ ନେତାଜୀ ବସ୍ ଟର୍ମିନାଲ ପାଖରେ, ଯାହାକି ବସ୍ ଷ୍ଟାଣ୍ଡ ବୋଧେ ବନ୍ଦ ବାନ୍ଦ ହେଇଗଲାଣି, କାହିଁକି କିଛି ଗାଡ଼ି ଫାଡ଼ି ଦେଖାଯାଉନି। ରାତି 11ଟା ହେଲାଣି ନା, ତ ଲାଇଟ୍ ଫାଇଟ୍ ସବୁ ବନ୍ଦ ବାନ୍ଦ ହେଇଗଲାଣି।
କଣ ଅନଶନ ହେଇଛି?
ଅନଶନ ନାହିଁ, ଚାଲିଛି ନା, ବସ୍ ଖୋଲିଲାଣି। ତ ଆମେ ଚାଲିଛୁ ଖାନନଗରରେ। ତ ଆମେ ଆସି ପହଞ୍ଚିଗଲୁ, ଏଇଟା ହେଉଛି ରାଜା ବଗିଚା। ଏଇଠି ଦୁର୍ଗାଙ୍କରେ ଶିବ ହୁଅନ୍ତି। ଏଇଟା ହେଉଛି ରାଜା ବଗିଚା। ଆମେ ସିଧା ଚାଲିଗଲୁ ବାଦାମବାଡ଼ି ଆଡ଼କୁ। ଆଉ ଟୋଟାଲ କଟକ ଯେତେ ବି ମେଢ଼, ଯେତେ ମେଢ଼ ନାହିଁ, ଯେତେ ବି ଅଛି, ମାନେ ଯେତେ ବି ମୋ ହାତରେ ଅଛି ସେତିକି ଦେଖେଇ ପାରିବି, ସବୁ ଯାକ ଦେଖେଇ ପାରିବିନି। ମାନେ ଯେତିକିଟା ହବ ଏତିକିଟା ମୋ ଦ୍ୱାରା ସମ୍ଭବ। ଆଉ
ଦେଖା ହବ।
ଏଇଟା ହେଉଛି ବାଦାମବାଡ଼ି। ବାଦାମବାଡ଼ି ଯାହା ଗଛରେ ଗୋଟେ ଲାଇଟ୍ ଲଗେଇଛନ୍ତି, ସେ ଲାଇଟ୍ଟା ଦେଖନ୍ତୁ, ଏଇଟା ହେଉଛି ବାଦାମବାଡ଼ି।
ଶଙ୍କରପୁର ମେଢ ଏଇ।
ଏଇଟା ଶଙ୍କରପୁର ମେଢ଼ ଏଠି ନାହିଁ, ଶଙ୍କରପୁର ସେପଟେ। ଏଇଟା ହେଉଛି ଝାଞ୍ଜିରି ମଙ୍ଗଳା ଦେବ। ଏଇଟା ହେଉଛି ଝାଞ୍ଜିରି ମଙ୍ଗଳା ରାଜା ବଗିଚା, ଝାଞ୍ଜିରି ମଙ୍ଗଳା ରାଜା ବଗିଚା। ଏଇଟା ଶଙ୍କରପୁର ମେଢ଼, ସେ ଯୋଉ ଦେବୀ ଘରଟା ଦେଖାଯାଉଛି, ଦେବୀ ଘରଟା ଦେଖାଯାଉଛି, ସେଇଟା ଶଙ୍କରପୁର।
ଏଇଆ।
ଏଇଟା ଲାଇଟ୍ ହେଇଛି। ଏଠି ହେଉଛି ଗେଟ୍ଟା ଅଛି ସେଠି, ଶଙ୍କରପୁର ଗେଟ୍, ମେଲୋଡ଼ି ହେଉଛି ସେଠି। ତ ଫାଇନାଲ୍ ଆମେ ଆସି ପହଞ୍ଚିଗଲୁ ଦୋଳମୁଣ୍ଡେଇ। ଦୋଳମୁଣ୍ଡେଇ ସିଧା ଆମେ ଯିବା ରାଣିହାଟ। ରାଣିହାଟ ସେମିତି ସେଠି ବୁଲାବୁଲି କରିକି ଆସିବୁ ଭାରି। ଲାଇଟ୍ ଟିକେ ଦେଖାଯାଉଛି, ସେଇଟା ହେଉଛି ରାଣିହାଟର ଯୋଉ ବଜ୍ରବାଡ଼ିର, ଏଇଟା ହେଉଛି ବଜ୍ରବାଡ଼ି।
ଯାଉଛି ଜାମ୍ ରହୁଛି ନୁହଁ।
ତ ଆମ ପୋଲିସ ଛାଡ଼ିଲାନି, ତ ଆମେ ରଙ୍ଗରେ ପଶି ପଳେଇଲୁ। ଆମେ ଭାବିଲୁ ରଙ୍ଗରେ ପଳେଇଯିବା ଭଲ ହବ। ଭିଡ଼ ଦେଖୁନୁ କି ସବୁ ଇଆଡ଼େ ଆଡ଼େ ପଶିଯିବେ। ବର୍ତ୍ତମାନ ଆମେ ଆସିଗଲୁ ମଙ୍ଗଳାବାଗ। ଆଉ ଏଠି ମଙ୍ଗଳାବାଗ ଏଠି ମେଳ ଦେଖିଦେଇ ସିଧା ଚାଲିଯିବୁ। ସିଧା ପଳେଇବା ଷ୍ଟାଡିୟମରେ ବାହାରିଯିବା ଆମେ। ବଢ଼ିଆ ଲାଇଟିଂ ଲଗେଇଛନ୍ତି ନା। ଇଏ ବ୍ଲଗ୍ ପାଇଁ ଖାଲି ଆଇଫୋନ୍ ଦରକାର, ଚାଙ୍ଗା ଆସିବ। ମଙ୍ଗଳାବାଗ ଏଠି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ମାତା ମଠ। ଏଠି ଶିବ ହେଇଛନ୍ତି, ବଢ଼ିଆ ଶିବ ହେଇଛନ୍ତି। ଏଠି ଦେଖେଇ ଦେଇକି ପୁଣି ମାରିଯିବା ଆମେ ସିଆଡ଼େ ଆଉ। ତ ଆମେ ଯାଉଛୁ ଷ୍ଟାଡିୟମ ଆଡ଼େ। ତ ସେପଟେ ଷ୍ଟାଡିୟମ ବୁଲି ଅଲଟ୍ରା ବଜାର ସେପଟେ ବାହାରିଯିବା ଡାଇରେକ୍ଟ ଚୌଧୁରୀ ବଜାରକୁ। ତ କାଳିଆ ଆଉ ଗେଣ୍ଡା ତା ପଛରେ ଆସୁଛନ୍ତି ସେମାନେ।
ମୋ କଟକ ଟିକେ ଦେଖେଇ ଦିଅ।
ନା ମୋ କଟକ ଆଉ ମୁଁ ଆମେ ତ ଅଲରେଡ଼ି କଟକ ଅଛି, ଆଉ ମୋ କଟକ କ'ଣ ଦେଖିବା ହବ। କାଳିଆ ପୁରା ଦାନ୍ତ ଦେଖାଉଛନ୍ତି। ଲାଇଟ୍ ହେଇଯିବ, ଲାଇଟ୍ ଗୋଟେ ଦେଇଛି, ଆଉ ଗୋଟେ କହିବେ ଆଉ ଗୋଟେ ବଢ଼େଇଦେବି। ତ ଏ ଲାଇଟ୍ଟା ମୋତେ ବହୁତ ହେଲ୍ପ ଦେଲା, କାରଣ ଏଇଟା ଏ ଷ୍ଟିକ୍ଟା ମୋତେ କିଟୁ ଦେଇଛି। ତ କାଳିଆ ଖାଲି ହସି ହସି ଆଉଛି। ତ ଆମେ ଆସି ଫାଇନାଲ ପହଞ୍ଚିଲୁ ଠାକୁର ପାଖରେ। ଏଠି କିଛି ନାହିଁ, ଏଠି କିଛି ନାହିଁ, ମେଢ଼ ଫେଢ଼ ହେଇନାହିଁ। ଆଗରେ ଗଲେ ମେଢ଼ ହେଇଛି। ତ ଆମେ ଏଇ ଜାଗାଟା ଆପଣ ଆସିବେ ବାଲିଯାତ୍ରା ବେଳକୁ ଟୋଟାଲି ଭିଡ଼ ରହିବ, ମାନେ ଚାଲି ପାରିବେନି, ପାଦ ତ ଦୂର କଥା, ଗାଡ଼ି ବି ପୁରେଇ ପାରିବେନି ୟା ଭିତରେ, ମାନେ ଏତେ ଜାମ୍ ୟା ଭିତରେ ରହିବ।
ଯୋଉ
ହଁ କ'ଣ
ଗୋଟେ କଥା ଭାବୁଛି, ଗୋଟେ ଇଲେକ୍ଟ୍ରିକ ସ୍କୁଟିର ଚାର୍ଜ ସରିଗଲେ ସେ କେମିତି ଠେଲି ଠେଲିକା ନେବେ?
ଠେଲି ଠେଲି ନେବେ, ଗୋଟେରେ ପେଲ ପେଲ ନେବେ।
ଠେଲି ଠେଲି ଜାମ୍ ଭିତରେ ପଶିଲେ ଲୋକ ହଇରାଣ ହେଇଯିବେ।
ତ ଏଇଟା ହେଉଛି ଷ୍ଟାଡିୟମ। ମୁଁ ବ୍ୟାକ୍ କ୍ୟାମେରା ଟିକେ କରିଦେଉଛି। ଆମେ ଡାଇରେକ୍ଟ ବାହାରିବୁ ଚଣ୍ଡୀ ମନ୍ଦିର। ହେଲେ ଆମେ ଆସି ପହଞ୍ଚିଗଲୁ ଚଣ୍ଡୀ ମନ୍ଦିର। ଏଇଟା ହେଉଛି ଚଣ୍ଡୀ ମନ୍ଦିର ଗେଟ୍। ତ ଏ ରାସ୍ତା ଏପଟେ ଗୋଟେ ହେଇଯାଇଛି, ଆଉ ଗୋଟେ ବାଇପାସ୍। ଏଇଟା ମେନ୍ ଗେଟ୍ଟା ସେଇଟା ଥିଲା। ତ ମାଆଙ୍କ ମନ୍ଦିର ଏଇଟା। ଲାଇଟ୍ ଟିକେ ଜଳୁଛି ଦେଖୁଛନ୍ତି, ସେଇଟା ମାଆଙ୍କ ମନ୍ଦିର। ଏଇଟା ଚଣ୍ଡୀ ମନ୍ଦିର, ସେଇଟା ଯେଉଁ ଅଛି, ଏଇଟା ହେଉଛି ଚଣ୍ଡୀ ମନ୍ଦିର। ଦେଖନ୍ତୁ ଯେଉଁ ସଜାସଜି ଏଇଟା ଚଣ୍ଡୀ ମନ୍ଦିର। ଆଜି ଲକ୍ଷ୍ମୀ ବେଶ ଅଛି ମାଆଙ୍କର ଆଜି ହେଲା। ଏବେ ସିଂହ ପକାଉଛି, ସିଂହ ବଜାର ଭିତରକୁ ପ୍ରବେଶ କରିଗଲୁଣି। କାଳିଆ ବାବୁ, ଗେଣ୍ଡା ବାବୁ ଭାଇ ଦେଲା ବ୍ରେକରେ।
ଗେଣ୍ଡାକୁ ମାଇଲେ ସଡନ ଆଉ हम क्या करेंगे, हम तो नहीं मारेंगे तो गाड़ी टूट जाएगी।
ପହଞ୍ଚିଗଲେ ବର୍ତ୍ତମାନ ମହମ୍ମଦିଆ ବଜାର। ମହମ୍ମଦିଆ ବଜାର।
ସେ ପୁଅଟା ଚଲେଇ ପାରୁନି ଗାଡ଼ି, ସେଇ ମାରିଛି ଦରକାର।
କ'ଣ କହିଲୁ?
ସେ ଟୋକା
ଆଉ ଚିହ୍ନା ପଛରେ ଚିହ୍ନିବୁ ତୁ ଏ ଟାଇମ୍ରେ ଚଲଉ, ଭିଡ଼ ଟାଇମ୍ରେ ବସି ତା ଆଗେ ଚିହ୍ନୁଛି, ଫାଙ୍କା ହେଲେ ଚିହ୍ନିବୁନି।
ହଁ, ଠିକ ଅଛି।
ତାଙ୍କର ଫାଷ୍ଟ ଟାଇମ୍ ପାଇଁ ଆଜି ଚାନ୍ଦି ହେଇଛି ଏ ବର୍ଷ, ବଢ଼ିଆ ହେଇଛି। ଜଣା ପଡ଼ିଲାନି, ଆଉ ଟିକେ ରହିଥିଲେ ହେଇଥାନ୍ତା। ଏ ବର୍ଷ ଏମାନଙ୍କର ଚାନ୍ଦି ନୂଆ କରିଛନ୍ତି ମହମ୍ମଦିଆ ବଜାର। ଜମା ଗାଡ଼ି ଇଏ ହୁଅନା। ବର୍ତ୍ତମାନ ଆସିଗଲୁ ଚାନ୍ଦିନୀ ଚୌକ, ଯାହାକି ପ୍ରବଳ ଭିଡ଼ ଏଠି ଚାନ୍ଦିନୀ ଚୌକରେ। ରାତି ଆସି ହେଲାଣି 12ଟା ପାଖାପାଖି, ପ୍ରବଳ ଭିଡ଼, ଲୋକ ତଥାପି କିଛି ମାନୁନାହାନ୍ତି, ଆସୁଛନ୍ତି ଦେଖିବା ପାଇଁ।
ମାଡ଼ ଖାଇଲା ପରେ ଆଉ
ଭାଙ୍ଗି ଚାଲ ଭାଙ୍ଗିଗଲା। ଲୋକମାନେ ଏଠି କାର୍ଡ, ଏ ଗଳି ଭିତରେ କାର୍ଡ ପୁରେଇଲେ ଅବସ୍ଥା ରହିବ, କୋଉ ଇଚ୍ଛା କାର୍ଡର ପୁରଉଛନ୍ତି କେଜାଣି।
ଏଥିରେ ବସି ବୁଲିବେ ଭାବିଛନ୍ତି ଆଉ ଆମର କାର ନାହିଁ।
କାର୍ ପୁରେଇ ଆସିଲେ ଅବସ୍ଥା। ଆମର କାର୍ ଅଛି, କିନ୍ତୁ ଆମେ ଜାଣିଛେ ନା, ଯେଉଁମାନେ ଜାଣିନାହାନ୍ତି କ'ଣ କରିବେ? ଭିଆଇପି ଗଲା, ଭିଆଇପି ମେଣ୍ଟେନ୍ କଲେ ତ ହଇରାଣ ନା।
ଇଏ ଭିଆଇପି ମେଣ୍ଟେନ୍ କରୁଛ।
ସଂଘର୍ଷ କରିକି ଆମେ ଆସି ପହଞ୍ଚିଲୁ ଚାନ୍ଦିନୀ ଚୌକ, ଯାହାକି ଏଠି ଚାନ୍ଦିଟା ବହୁତ ଭଲ ହୁଏ। ଚାନ୍ଦିନୀ ଚୌକ ଏଠି ଛୋଟ ଛୋଟ ମିନି ବଜାର ପଡ଼ିଛି, ଛୋଟ ଛୋଟ ଦୋକାନ ସବୁ ପଡ଼ିଛି ଏପଟ ସାଇଡ଼୍ରେ। ଇଏ ହେଉଛି ଚାନ୍ଦିନୀ ଚୌକ। ଲାଇଟିଂଟା ବେଶୀ ହେଇଯାଇଛି ତ ଆମ ଜଣା ପଡ଼ୁଛି। ପୁରା ହାତୀ, ଏଟା ଜଗନ୍ନାଥ ମନ୍ଦିର, ଚାନ୍ଦିନୀ ଚୌକ ଜଗନ୍ନାଥ ମନ୍ଦିର। କାଳିଆ କୁଆଡ଼େ ଗଲେ?
ଆଗରେ ବୁଢା ଚଲେଇଲା ନା ଚଲେଇବାକୁ ଦେଲା, କିଛି କରେଇଦେଲାନି।
ଆଗେ ଯାଉଛନ୍ତି। କ'ଣ କହିଲୁ?
ବୁଢା ଚଲେଇଲା ନାହିଁ କି ଚଲେଇବାକୁ ବି ଦେଲାନି। ଆମେ କାଳେ ଗାଣ୍ଡି ପାଖରେ ଥାନ୍ତି ନା। ରୁହ, ମୁଁ ଯୋଉ ପଟେ ହେଲେ ପୁରେଇବି ମୋ ଭାଇ ଗାଣ୍ଡି ପାଖକୁ। ସେପଟେ ଏତେ ଫାଙ୍କା, ସେ ମୋ ଆଡୁ କାହିଁ ଚଢୁଛି?
ବଜାର ଆମେ ଯାଇପାରିଲୁନି, କାରଣ ସେଠି ପ୍ରବଳ ଭିଡ଼ ଥିଲା, ମାନେ ବହୁତ ଭିଡ଼, ରାସ୍ତା ଜାମ୍ ହେଇଯାଇଛି ଟୋଟାଲ, ଯାହାକି ଆମେ ଯାଇପାରିଲୁନି ସେଠିକି, ଦୁଃଖିତ। ଆମେ ଆସି ପଳେଇ ଆସିଲୁ ନୟା ସଡ଼କ ଆଡ଼କୁ। ପହଞ୍ଚି ଗଲୁ ନୟା ସଡ଼କରେ। ଏଇଟା ନୟା ସଡ଼କ ପୂଜା କମିଟି। ଆମେ ଆସି ପହଞ୍ଚିଗଲୁ ଚୌଧୁରୀ ବଜାରରେ, ଯାହାକି ଏଠି ସୁନା ହୁଏ। ଏଇ ଜାଗାରେ ସୁନା, ଆମର ସୁନା ମେଢ଼ ହୁଏ, ସବୁ ଜାଗା ସୁନା, ସୁନା ମୁକୁଟ, ସବୁ ସୁନା ମେଢ଼, ମାନେ ଟୋଟାଲ ମେଢ଼ ନୁହେଁ, ନଅଟା ପିସ୍ ଖଣ୍ଡେ ମେଢ଼, 9ଟା ପିସ୍ ଖଣ୍ଡେ ସୁନା ହୁଏ ଏପଟେ।
ଏଠି ଗାଡି ରଖିବେ ରାସ୍ତା
ତ ମାଇକ୍ରୁ ମୋର ଚାର୍ଜ ସରିଗଲା, କାରଣ ମୋ ଚାର୍ଜ ଟିକେ ବସେଇ ନଥିଲି, କାରଣ ନୂଆଟା ଆଜି ଆଣିଥିଲି ତ ମୁଁ ଚାର୍ଜ ଥିବ ତ ଚାର୍ଜ ବସେଇଥିଲି, ତ ଚାର୍ଜ ସରିଗଲା ଟୋଟାଲ। ଆଉ ଗୁଲୁ ବାବୁ, ଆଉ କିଛି ହବନି, ଯାହା ହବ ଟିକେ ଟିକେ ହବ, ଆଉ ଚାର୍ଜ ସରିଗଲା, ଆଉ କ'ଣ ହବ?
ଟିକେ ଟିକେ ହବ।
ଏଟା କ'ଣ ପୁରା ପିତ୍ତଳ କରିଛି? ପିତ୍ତଳ ଭଲ କରିଛି ତ, ଏଇଟା ଟୋଟାଲ ପିତ୍ତଳରେ ହେଇଛି।
ସୁନାକୁ କାଟିଦବ।
ଏଇ ଚାରି ପାଞ୍ଚଟା ରହିଗଲା ଜରି।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଘରେ। ନା ଯେତିକି ବୁଲା ହବାର କଥା ହେଇଗଲା, ମାନେ ଏଥିରେ ଅବସ୍ଥା ପୁରା 12 ବାଜିଗଲା, ବୁଲି ବୁଲି ପୁରା 12 ବାଜିଗଲା,
My ଗାଡ଼ି ଚାବି ଗାଡ଼ି ମିଳିଲା।
ତ ପୁରା ହଇରାଣ ହେଇଗଲା। ତ ଆଜିଠୁ ଏଇଠି ବ୍ଲଗ୍ସ ଏଣ୍ଡ ହେଲା, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ସରେ।
ହଁ, ହେଇଛି।
ହେଇଛି।
ମୁଁ ବି ଅଛି ତା ସାଙ୍ଗେ ବ୍ୟସ୍ତ ନୁହଁ। କଳାକାର ପାଠ ଖାଇବା।